ହୀରାକୁଦ ବନ୍ଧ ଏବଂ ହୀରାକୁଦ ବନ୍ଧ ଯାହା 6 ଦଶନ୍ଧି ପୁରୁଣା, 1957ର ଏ ଯୋଜନା ଯେତେବେଳେ ଶେଷ ହୋଇଥିଲା, ସେ ସମୟରେ ୟାକୁ ନେଇକି ରାଜ୍ୟର ପଶ୍ଚିମଠୁ ନେଇ ପୂର୍ବ ପର୍ଯ୍ୟନ୍ତ, ଉତ୍ତରଠୁ ନେଇ ଦକ୍ଷିଣ ପର୍ଯ୍ୟନ୍ତ ଅଧିକାଂଶ ଭାବେ ନିର୍ଭରଶୀଳ। କିନ୍ତୁ ବର୍ତ୍ତମାନ ହୀରାକୁଦକୁ ନେଇକି ଚିନ୍ତା ବଢ଼ିଛି ଏଇଥିପାଇଁ, କାରଣ ସରକାରଙ୍କୁ ଯେତେବେଳେ CWC ବା କେନ୍ଦ୍ରୀୟ ଜଳ ଆୟୋଗ ସୁପାରିଶ କରୁଛନ୍ତି ଏବଂ କହୁଛନ୍ତି କି କିଭଳି ହୀରାକୁଦର ବିଭିନ୍ନ ଷ୍ଟ୍ରକ୍ଚରରେ କ୍ରାକ୍ସ ରହିଛି, ଫାଟ ରହିଛି, ତାକୁ ନେଇକି ଏବେ ସରକାରଙ୍କର ଚିନ୍ତା ବଢ଼ିଛି। ହୀରାକୁଦକୁ କିଭଳି ମରାମତି କରାଯିବ, ସେ ପ୍ରକ୍ରିୟାଟି ଆଗଉଥିବା ନେଇ ଦେଖିବାକୁ ମିଳୁଛି। କେବଳ CWC ନୁହେଁ, ରାଜ୍ୟ ସରକାରଙ୍କର ଯେଉଁ କମିଟି ରହିଛି, ଏକଥାକୁ ମଧ୍ୟ ରାଜ୍ୟ ସରକାରଙ୍କର କମିଟି ସ୍ୱୀକାର କରୁଛନ୍ତି କି ହୀରାକୁଦର ଷ୍ଟ୍ରକ୍ଚରରେ ଫାଟ ରହିଛି ବା ସୁରକ୍ଷାକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି। ଉଭୟ CWC ଏବଂ ରାଜ୍ୟ ସରକାରଙ୍କର ମନିଟର କରୁଥିବା କମିଟି ସୁପାରିଶ କରାଯାଇଛି କି କିଭଳି ଯେଉଁ ଫାଟ ରହିଛି ବିଭିନ୍ନ ସ୍ଥାନରେ ବା ହୀରାକୁଦର ସୁରକ୍ଷାକୁ ନେଇକି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯେହେତୁ ପୁରୁଣା ଷ୍ଟ୍ରକ୍ଚର, ତାକୁ କିଭଳି ପୁଣି ଥରେ ପୁନରୁଦ୍ଧାର କରାଯାଇପାରିବ ସଙ୍କଟାପନ୍ନ ସ୍ଥାନଗୁଡ଼ିକର, ତାକୁ ନେଇକି ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଏଥିପାଇଁ 1066.38 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯିବ। କିନ୍ତୁ ବଡ଼ କଥା, ଯେତେବେଳେ ହୀରାକୁଦକୁ ନେଇକି, ହୀରାକୁଦର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠିଛି, ତତ୍ପରତା ମଧ୍ୟ ପ୍ରକାଶ ପାଉଛି। ଡ୍ୟାମ୍ର ସୁରକ୍ଷା ପ୍ୟାନେଲ ମଧ୍ୟ ଏକଥା ରିପୋର୍ଟ ଦେଉଛନ୍ତି କି ଡ୍ୟାମ୍ରେ ବିଭିନ୍ନ କ୍ଷେତ୍ରରେ ତ୍ରୁଟି ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଲାଣି। ଏକ ତ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି, ଅନେକ ସମୟରେ ବନ୍ୟା ବର୍ଷାର ପ୍ରଭାବ ହୀରାକୁଦ ଉପରେ ପଡୁଛି ଏବଂ ଏସବୁ ଭିତରେ ହୀରାକୁଦର ସୁରକ୍ଷାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେବା ଚିନ୍ତାର ବିଷୟ, ଯାହା ସରକାରଙ୍କୁ ଚିନ୍ତାରେ ପକାଇଛି। କାରଣ ବହୁ ପୁରାତନ ଡ୍ୟାମ୍, ପୂର୍ବରୁ ନେଇ ପଶ୍ଚିମ ପର୍ଯ୍ୟନ୍ତ, ଉପକୂଳ, ଦକ୍ଷିଣ, ଉତ୍ତର ସମସ୍ତେ ହୀରାକୁଦ ଡ୍ୟାମ୍ ଉପରେ ନିର୍ଭରଶୀଳ ଅଟନ୍ତି ଏବଂ ଏ ସମୟରେ ଯେତେବେଳେ ସଙ୍କଟାପନ୍ନ ସ୍ଥିତିକୁ ନେଇକି କେନ୍ଦ୍ରୀୟ ଜଳ ଆୟୋଗ ସୁପାରିଶ କରୁଛନ୍ତି, ସେ ସମୟରେ ଡ୍ୟାମ୍ ସୁରକ୍ଷା ସମୀକ୍ଷା ପ୍ୟାନେଲ ରିପୋର୍ଟ ମଧ୍ୟ ଦେଉଛି, ତ ତାକୁ ନେଇକି ସରକାରଙ୍କୁ ଚିନ୍ତା କରିବାର ଏବେ ଆବଶ୍ୟକତା ରହିଛି ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି ଧୀରେ ଧୀରେ ଏହାକୁ ନେଇକି। ହୀରାକୁଦ ଡ୍ୟାମ୍ ସୁରକ୍ଷା ନେଇକି ସରକାରଙ୍କର ଚିନ୍ତା ଏବେ ବଢ଼ିଛି, ଯେହେତୁ ବହୁ ପୁରାତନ ଡ୍ୟାମ୍ ଏବଂ ସଙ୍କଟାପନ୍ନ ନେଇ କେନ୍ଦ୍ରୀୟ ଜଳ ଆୟୋଗ ସୁପାରିଶ କରୁଛନ୍ତି କି ବର୍ତ୍ତମାନ ସମୟରେ ସ୍ଥିତି ସଙ୍କଟାପନ୍ନ ରହିଛି କିଛି କିଛି କ୍ଷେତ୍ରରେ। ଡ୍ୟାମ୍ ସୁରକ୍ଷା ସମୀକ୍ଷା ପ୍ୟାନେଲ ବି ୟାକୁ ନେଇକି ରିପୋର୍ଟ ଦେଉଛନ୍ତି କି ସୁରକ୍ଷାକୁ ନେଇକି ଆମେ ଚିନ୍ତା ପ୍ରକଟ କରୁଛୁ, କୋଉ କୋଉ ଜାଗାରେ ମରାମତିର ଆବଶ୍ୟକତା ରହୁଛି, ତାକୁ ନେଇ ଖୁବ୍ ଶୀଘ୍ର ଚିନ୍ତା କରିବାର ଆବଶ୍ୟକତା ରହିଛି। ରାଜ୍ୟ ପ୍ରକଳ୍ପ ମନିଟରିଂ କମିଟି ବି ଏକଥାକୁ ସତ ସ୍ୱୀକାର କରୁଛନ୍ତି ଏବଂ ଗତ ମାର୍ଚ୍ଚ ମାସରେ ୱାର୍ଲଡ ବ୍ୟାଙ୍କ ଏଥିସହିତ CWC ମଧ୍ୟ ଆସିଥିଲେ, ହୀରାକୁଦର ସ୍ଥିତି ସମୀକ୍ଷା କରିଥିଲେ। ସେ ସମୟରେ ମଧ୍ୟ ସୁରକ୍ଷାକୁ ନେଇକି ଚିନ୍ତା ପ୍ରକଟ କରିଥିଲେ। ଡ୍ୟାମ୍ର ସଙ୍କଟଜନକ ସ୍ଥାନର ପୁନରୁଦ୍ଧାର କରାଯିବ, ଯୋଉ ଯୋଉ ଜାଗାରେ ଡ୍ୟାମ୍ରେ ରିପେୟାରିଂର ଆବଶ୍ୟକତା ରହୁଛି, ମରାମତିର ଆବଶ୍ୟକତା ରହୁଛି, ଆଉ ଏକ ଆଡିସନାଲ ସ୍ପିଲୱେ କଥା ମଧ୍ୟ କୁହାଯାଉଛି, ରିମୋଟ ଅପରେସନ ସିଷ୍ଟମ କଥା ମଧ୍ୟ କୁହାଯାଉଛି, ତାକୁ ନେଇ ମଧ୍ୟ ଚିନ୍ତନ କରାଯାଉଛି ଏବଂ ଏ ସବୁ ପ୍ରକଳ୍ପ ପାଇଁ ଯୋଉ ଯୋଉ ଜାଗାରେ ମରାମତିର ଆବଶ୍ୟକତା ରହୁଛି, ସେଥିପାଇଁ ଖର୍ଚ୍ଚ ହେବ 1066.38 କୋଟି। ଆଡିସନାଲ ସ୍ପିଲୱେ ହେଉ, ରିମୋଟ ଅପରେଟିଂ ସିଷ୍ଟମ ହଉ, ଇଏ କେମିତି ପ୍ରଭାବିତ ହେବାକୁ ଯାଉଛି, କାରଣ ବହୁ ପୁରାତନ ଡ୍ୟାମ୍ ଯେହେତୁ ସୁରକ୍ଷାକୁ ନେଇକି ବାରମ୍ବାର ହୀରାକୁଦର ପ୍ରଶ୍ନ ଉଠିଛି। କିନ୍ତୁ ଏବେ ସମୟରେ CWC report ଦେବା ଏବଂ ରାଜ୍ୟ ମନିଟରିଂ କମିଟି ରିପୋର୍ଟ ଦେବା, ଯାହାକୁ ନେଇକି ସରକାର ଚିନ୍ତା କରୁଛନ୍ତି। ଡ୍ରିପ୍ ଯୋଜନାରେ ହୀରାକୁଦର ପୁନରୁଦ୍ଧାର ହେବ ଏବଂ 2020ରେ ମଧ୍ୟ ଏହାକୁ ନେଇକି CWC ଏକ ରିପୋର୍ଟ ବି ଦେଇଥିଲେ ହୀରାକୁଦ ଡ୍ୟାମକୁ ନେଇକି ଏବଂ ବିପଦରେ ବାସ୍ତବରେ ହୀରାକୁଦ ବନ୍ଧ ରହିଛି କି ବା ହୀରାକୁଦ ଡ୍ୟାମ ରହିଛି କି, ଯାହାକୁ ନେଇକି ଏବେ ରିପୋର୍ଟ ପରେ ରିପୋର୍ଟ ଆସୁଛି। ଆଗକୁ ବର୍ଷା ଦିନ ବି ଆସିଲାଣି, ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ତ ମରାମତି କେବେ ଆରମ୍ଭ ହେଉଛି? ଡ୍ୟାମର ଭିତ୍ତିଭୂମି ସହିତ ଜଡ଼ିତ ବିପଦକୁ ହ୍ରାସ କରାଯିବ, ଯେଉଁ ସିକ୍ୟୁରିଟି ଫ୍ୟାକ୍ଟର କଥା ରହୁଛି, ସେ ସିକ୍ୟୁରିଟିକେ ଆହୁରି ଏନହାନ୍ସ କରାଯିବ ବା ସୁରକ୍ଷାକୁ ଆହୁରି ସୁଦୃଢ଼ କରାଯିବ, ଯେହେତୁ ପୁରା ରାଜ୍ୟ ନିର୍ଭରଶୀଳ ହୀରାକୁଦ ଡ୍ୟାମ ଉପରେ। ଜଳସେଚନ ଠାରୁ ଆରମ୍ଭ କରି ଫ୍ଲଡ୍ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ବିଦ୍ୟୁତ ଉତ୍ପାଦନ କଥା କୁହନ୍ତୁ, ଅନେକ କିଛି ନିର୍ଭର କରେ ହୀରାକୁଦ ଡ୍ୟାମ ଉପରେ। ବିଶ୍ୱ ବ୍ୟାଙ୍କ ଏବଂ AIIB ୟାକୁ ନେଇକି ଅନୁଦାନ ଯୋଗାଇବେ। ଯେଉଁ 1066.38 କୋଟି କଥା ଉଠୁଛି, ତାକୁ ନେଇକି ୱାର୍ଲଡ ବ୍ୟାଙ୍କ ମଧ୍ୟ ସହାୟତା ଦେବ ଏବଂ ହୀରାକୁଦ ଡ୍ୟାମକୁ ନେଇକି ଏବେ ଚିନ୍ତା ବଢ଼ିବା ସହିତ ଯେଉଁ କମିଟି ଗୁଡ଼ିକ ବାରମ୍ବାର ରିପୋର୍ଟ ଦେଇଛନ୍ତି ପୂର୍ବରୁ, ବର୍ତ୍ତମାନ ସମୟରେ ମଧ୍ୟ CWC, କେନ୍ଦ୍ରୀୟ ଜଳ ଆୟୋଗ ସୁପାରିଶ କରିବା ଏବଂ ଡ୍ୟାମର ସୁରକ୍ଷା ସମୀକ୍ଷା ପ୍ୟାନେଲ ବି ରିପୋର୍ଟ ଦେବା, ରାଜ୍ୟ ପ୍ରକଳ୍ପ ମନିଟରିଂ କମିଟି ମଧ୍ୟ ଏକଥାକୁ ସତ ସ୍ୱୀକାର କରିବା, ଡ୍ୟାମ ସଙ୍କଟର ଯେଉଁ ସ୍ଥିତି ରହିଛି ତାର ପୁନରୁଦ୍ଧାର କରାଯିବ।